ଆନନ୍ଦପୁର ବ୍ୟାରେଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଶାଶୁ, ଶ୍ୱଶୁର ଏବଂ ଜ୍ୱାଇଁଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଶ୍ୱଶୁର ସହଦେବ ବେହେରା, ଶାଶୁ ଚାନ୍ଦିନୀ ବେହେରା ଏବଂ ଜ୍ୱାଇଁ ଅଭିରାମ ବେହେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆକ୍ସିଡେଣ୍ଟ ଖବର ଆମକୁ ଜଣେ ଦେଲେ, ଆମ ଅଫିସକୁ ଫୋନ୍ କରି ଜଣେଇଲେ। ଫୋନ୍ ଖବର ପାଇଲା ପରେ ଆମେ ଜାଣିଲୁ ଯେ ପଦମପୁର ଗେଟ୍ ଛକ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତିନି ଜଣ ଲୋକ ଇଞ୍ଜର୍ଡ ଅଛନ୍ତି। ଏ ଖବର ପାଇକି ଆମେ ଯାଉଥିଲୁ, କିନ୍ତୁ ପଦମପୁର ଗେଟ୍ର ହାଫ୍ କିଲୋମିଟର ପୂର୍ବରୁ ପୋଲିସ ଗାଡ଼ି ଦୁଇ ଜଣକୁ, ସିରିୟସ୍ ଦୁଇ ଜଣକୁ ନେଇକି ଆସୁଥିଲା। ତେଣୁକରି ଆମକୁ ସେଠି ପୋଲିସ ଗାଡ଼ି ଆମକୁ ଆମ ଗାଡ଼ିକୁ ଦୁଇ ଜଣ ଲୋକକୁ ସିଫ୍ଟ କରାଇଦେଲେ।
ଆଜ୍ଞା, ମୁଁ ତ ଦୋକାନରେ ଡ୍ୟୁଟି କରୁଥିଲି, ମୁଁ ତ ଜାଣିନଥିଲି। ମୋତେ ଘରୁ ଫୋନ୍ କଲେ ଯେ ନା ଦାଦା ଆକ୍ସିଡେଣ୍ଟ ହେଇଛି ଆଉ ମେଡ଼ିକାଲ ଅଛନ୍ତି, ତୁରନ୍ତ ଟିକେ ଯାଅ। ଆସିକି ଦେଖିଲା ବେଳକୁ ଏ ଅବସ୍ଥା ଅଛି। ଆଉ ସହଦେବ ବେହେରା ମୋ ଦାଦା ହେବ, ମୋ ଖୁଡ଼ି, ତାଙ୍କ ଜୋଇଁ, ଆଉ ତିନି ଜଣ ଯାଇଥିଲି।
କୁଆଡ଼େ ଯାଉଥିଲେ?
ତାଙ୍କ ଶ୍ୱଶୁର ଘର ପଣସଡିଆ।
ଆନନ୍ଦପୁର ବ୍ୟାରେଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଶାଶୁ, ଶ୍ୱଶୁର, ଜ୍ୱାଇଁଙ୍କର ମୃତ୍ୟୁ ହୋଇଛି। ଅଧିକ ଚର୍ଚ୍ଚା କରିବା, ଦିଲୀପ ମିଶ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦିଲୀପ, କେତେ ଜଣ ଯାଉଥିଲେ ଏ ଦୁଇଟି ବାଇକ୍ରେ ଏବଂ ଏତେ ସ୍ପିଡ୍ ଥିଲା ଯେ ଦୁଇ ଜଣଙ୍କର ଦୁର୍ଘଟଣା ହେଲା ଦୁଇଟି ବାଇକ୍ର ଏବଂ ତିନି ଜଣଙ୍କର ମୃତ୍ୟୁ ହୋଇଗଲା?
ନାଇଁ, ଗୋଟାଏ ବାଇକରେ ତିନି ଜଣ ଥିଲେ। ସେଥିରେ ଭିତରେ ଶାଶୁ, ଶ୍ୱଶୁର ଏବଂ ତାଙ୍କ ଜୋଇଁ ତିନି ଜଣ ଗୋଟେ ବାଇକରେ ଯାଉଥିଲେ। ତାଙ୍କ ଯୋଉ ଘସିପୁରା ଥାନା କଲାବିଲା ଗାଁ ଅଛି, ସେଠି ସହଦେବ ବେହେରା ଏବଂ ତାଙ୍କ ପତ୍ନୀ ଚାନ୍ଦିନୀ ବେହେରା ଦି ଜଣଙ୍କ ଏବଂ ତାଙ୍କ ସାଙ୍ଗରେ ତାଙ୍କ ଜୋଇଁ ଯିଏକି ଅଭିରାମ ବେହେରା, କରଞ୍ଜିଆ ଥାନା ବାଟପରସା ଗାଁର, ତିନି ଜଣଙ୍କ ଗୋଟେ ବାଇକରେ ଯାଉଥିଲେ। ଏ ଯୋଉ ସହଦେବ ବେହେରାଙ୍କ ଶ୍ୱଶୁର ଘର ଆନନ୍ଦପୁର ଥାନା ଯୋଉ ପଣସଡିଆ ଗାଁକୁ ଯାଉଥିଲେ। ସେଇ ଭିତରେ ଗୋଟେ ସାମ୍ନା ପଟରୁ ଗୋଟେ ବ୍ୟାଙ୍କରେ ଯୋଉ ଟଙ୍କା ପୁରାନ୍ତି ଏଟିଏମ ର ଯୋଉ ଗାଡି, ସେଇ ଗାଡିଟି ତାଙ୍କୁ ସାଇଡ ମାରିବା ଭିତରେ ଘଟଣାସ୍ଥଳରେ ସେମାନେ ଗୁରୁତର ଆହତ ହେଇକି ପଡିଥିଲେ ଏବଂ ଖବର ପାଇକି ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠୁ ତାଙ୍କୁ ଉଦ୍ଧାର କରିକି ଆନନ୍ଦପୁର ଯୋଉ ଉପଖଣ୍ଡ ଚିକିତ୍ସାଳୟ ଅଛି ସେଠି ପହଞ୍ଚେଇଥିଲା। ସେଠି ପହଞ୍ଚିଲା ପରେ ତିନି ଜଣଙ୍କର ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଘଟଣା ସମ୍ପର୍କରେ ଖବର ପାଇକି ତାଙ୍କ ପରିବାର ଲୋକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସିସିଟିଭି ଦେଖିକି ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି। ଯୋଉ ଗାଡିଟି ଆକ୍ସିଡେଣ୍ଟ କରିଛି ସେ ଗାଡିଟି ଯୋଉ ଫେରାର ହେଇଯାଇଛି ଏବଂ ବର୍ତ୍ତମାନ ସେ ଗାଡିଟିକି ବର୍ତ୍ତମାନ ପୋଲିସ ସିସିଟିଭି ଦେଖିକି ଅନୁସନ୍ଧାନ ଜାରି ରଖିଛି। ଏବଂ ତିନି ଜଣଙ୍କର ଯୋଉ ପ୍ରାଥମିକ ସୂଚନା ଅନୁସାରେ ଯୋଉ ପରିଚୟ ମିଳିନଥିଲା, ତାପରେ ପରିଚୟ ତିନି ଜଣଙ୍କର ମିଳିଯାଇଛି। ସେ ଶାଶୁ, ଶ୍ୱଶୁର ଏବଂ ତାଙ୍କ ଜୋଇଁ ତିନି ଜଣଙ୍କ ତାଙ୍କର ମୃତ୍ୟୁ ହେଇଯାଇଛି।
ଓକେ, ଠିକ ଅଛି ଦିଲୀପ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲୀପ ମିଶ୍ର ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ଦେଉଥିଲେ, ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ କ'ଣ ପୁରା ସ୍ଥିତି।